ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଗତକାଲି ଆପଣମାନେ ଜାଣିଥିବେ ଯେ ଆମ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଯେ ପୂର୍ବତନ ବିଧାୟକ ଓ ପୂର୍ବତନ କାର୍ଯ୍ୟକାରୀ ସଭାପତି, ଏବଂ ମହମ୍ମଦ ମୁକିମ, କଟକ ବାରବାଟୀର ବିଧାୟକ, ଦୁଇ ଜଣଙ୍କୁ ଅପ୍ରତ୍ୟାଶିତ ଭାବରେ ଗତକାଲି ନିଲମ୍ବିତ କରାଯାଇଛି। ଏହି ନିଲମ୍ବିତ ପ୍ରତିବାଦ ବିରୁଦ୍ଧରେ ଗାଁ ଗହଳିରେ ସାଧାରଣ ୱାର୍କରମାନେ ପ୍ରତିବାଦ କଲେ ଏବଂ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ହିସାବରେ ମୁଁ ଆଜି ଆପଣମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ଏ ନିଲମ୍ବନ ଏକ ବେଆଇନ ନିଲମ୍ବନ ଏବଂ ଶରତ ପଟ୍ଟନାୟକ ପ୍ରରୋଚନାରେ ଏ ନିଲମ୍ବନ ହେଇଛି। ତେଣୁକରି ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ, ଶରତ ପଟ୍ଟନାୟକକୁ ତୁରନ୍ତ ପିସିସି ପ୍ରେସିଡେଣ୍ଟରୁ ହଟାଯାଉ, ଏଇଥିପାଇଁ ଡାକିଥିଲି। କାରଣ ଶରତ ପଟ୍ଟନାୟକ ଯେଭଳି ଭାବରେ ଏଠି ଦଳକୁ ପରିଚାଳନା କରୁଛନ୍ତି, ଦଳ ଦିନକୁ ଦିନ ତଳକୁ ଯାଉଛି। ଓଡ଼ିଶାର ଗାଁ ଗହଳିର ଓଡ଼ିଶାର କଂଗ୍ରେସ କର୍ମୀମାନେ ବିଜେଡ଼ି ସହିତ ତାଙ୍କର ଲହୁ ଲୁହାର ମାନେ ଆକ୍ରମଣ ଚାଲିଛି। 25 ବର୍ଷ ହେଲା ବିଜେଡ଼ି ସହିତ ସେମାନେ ସଂଘର୍ଷ କରୁଛନ୍ତି। ଏଠି ଶରତ ପଟ୍ଟନାୟକ ଆସିଛନ୍ତି, କଂଗ୍ରେସ ଦଳ ଯେଉଁ କଂଗ୍ରେସ କର୍ମୀମାନେ ଯେଉଁ ନେତୃମନ୍ତ୍ରୀମାନଙ୍କ ଉପରେ ଭରସା କରିକିରି ବିଜେଡ଼ି ସହିତ ଲଢ଼ୁଛନ୍ତି, ଆଜି ସେଇ ନେତାମାନଙ୍କ ଉପରେ ଦଳ ଆକ୍ସନ୍ ନେଲା। ଅର୍ଥାৎ ଏମାନେ ତ କଂଗ୍ରେସ ୱାର୍କର ଯେଉଁମାନେ ବିଜେଡ଼ି ସହିତ ଲଢ଼ୁଛନ୍ତି 25 ବର୍ଷ ହେଲା, ବିଜେଡ଼ି ଦଳକୁ ଯାଇପାରିବେନି, ଏମାନେ ଯିବେ କୁଆଡ଼େ? ଏମାନେ ବାଧ୍ୟ ହେଇକି ବିଜେପି ଆଡ଼କୁ ପଳେଇବେ, କାରଣ ଯେହେତୁ ବିଜେପି ଫାଇଟ୍ କରିବ, ତେଣୁ କଂଗ୍ରେସ ଦଳ ଏଠି ତୃତୀୟ ସ୍ଥାନକୁ ପଳେଇବ। ତେଣୁ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଥିଲେ ଯେ ଭାରତ ମୁକ୍ତ କଂଗ୍ରେସ, କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ଇଏ ତାର ପ୍ରତିଫଳନ କରୁଛନ୍ତି ଏଠି ଓଡ଼ିଶାରେ କଂଗ୍ରେସ ଦାୟିତ୍ୱରେ ରହିକିରି। ତେଣୁକରି ତାଙ୍କୁ ତୁରନ୍ତ ହଟା ନଗଲେ ଏଠି କଂଗ୍ରେସ ଦଳ ତୁରନ୍ତ ତଳକୁ ତଳକୁ ଚାଲିଯିବ। ତେଣୁକରି ଶରତ ପଟ୍ଟନାୟକକୁ ହଟାଇବା ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ। ଆପଣ ତିନି ତିନିଟା ନିର୍ବାଚନ ଦେଖନ୍ତୁ, 2019 ସାଧାରଣ ନିର୍ବାଚନରେ କିଭଳି ଭାବରେ ଭୋଟ କଂଗ୍ରେସ ପାଇଥିଲା ଏବଂ ବାଇ ଇଲେକ୍ସନରେ 3000 4000 ପଳେଇ ଆସିଲା। କିନ୍ତୁ ଗୋଟାଏ ବାଇ ଇଲେକ୍ସନ ତିର୍ତ୍ତୋଲରେ ହେଇଥିଲା, ଚିରଞ୍ଜୀବ ବିଶ୍ୱାଳ ନେତୃତ୍ୱ ନେଇଥିଲେ, 22,000 ଭୋଟ ସାଧାରଣ ଭୋଟରେ ପାଇଥିଲୁ, 30,000 ଭୋଟ ସେଠି କେମିତି ପାଇଲୁ? ତେଣୁ ଯେଉଁ ଲୋକଙ୍କ ଉପରେ ସାଧାରଣ ଜନତାଙ୍କ ଭରସା ଅଛି, ସେଇ ଲୋକମାନଙ୍କୁ ଦଳରୁ ଦୂରେଇ ଦେଲେ କଂଗ୍ରେସ ୱାର୍କରଙ୍କର ମନୋବଳ ଭାଙ୍ଗିଯିବ।
ଆପଣ ଭାବୁଛନ୍ତି କି 2024 ଇଲେକ୍ସନରେ କଂଗ୍ରେସ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି?
ଏ ନିର୍ବାଚନ ଯଦି ଏ ସସ୍ପେଣ୍ଡକୁ ୱିଡ୍ର କରା ନଯାଏ ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଏ, କଂଗ୍ରେସ ଦଳ ଶୂନ ଆସନ ପାଇବ ଏବଂ 5% ଭୋଟକୁ ପଳେଇ ଆସିବ। ମୁଖ୍ୟ ଦାବି ଶରତ ପଟ୍ଟନାୟକଙ୍କୁ ପିସିସି ପ୍ରେସିଡେଣ୍ଟ ତୁରନ୍ତ ହଟାଯାଉ ଏବଂ ନିଲମ୍ବନ ଆଦେଶ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆପଣ କଂଗ୍ରେସ ପାର୍ଟିରେ ସମସ୍ତେ ଆମେ କାମ କରୁଛୁ, କାମ କରୁଥିଲୁ, କାମ ବି କରିବୁ। କଂଗ୍ରେସ ପାର୍ଟିରେ ଯେଉଁ ଭଳିଆ ଆଜିକାଲି ବରିଷ୍ଠ ନେତାମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ତାକୁ କଂଗ୍ରେସ କର୍ମୀ ଭଲ ଭାବେ ଗ୍ରହଣ କରିପାରୁନାହାନ୍ତି, ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ଯଦି ଆପଣ ରାସ୍ତାଘାଟରେ ଆପଣ ଆଜିକାର ଯେଉଁ ଚର୍ଚ୍ଚା, କାଲି ସସ୍ପେନ୍ସନ୍ ପରେ ପ୍ରତ୍ୟେକ କଂଗ୍ରେସ କର୍ମୀ, ସାଧାରଣ ଲୋକ, ଓଡ଼ିଶାର ଜନସାଧାରଣମାନେ କ୍ଷୁବ୍ଧ ଅଛନ୍ତି। ସେମାନଙ୍କର ରିଆକ୍ସନ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ କଂଗ୍ରେସ ଲୋକଙ୍କୁ ଛାଡ଼ିକି ଅଦର ପାର୍ଟିର ଲୋକମାନେ, ନେତାମାନେ ୟାକୁ ସମାଲୋଚନା କରୁଛନ୍ତି ରାସ୍ତାଘାଟରେ। Because Congress party ଯେତେବେଳେ 3-4% ଭୋଟକୁ ଗଲାଣି 2019 ପରେ, ତାପରେ ବିଗତ ଲଗାତାର ଯଦି ଆପଣ ଦେଖିବେ 7 ମାସ ନିର୍ବାଚନ ବାକି ଥିବାବେଳେ ଆପଣମାନେ କଂଗ୍ରେସ ପାର୍ଟିରେ ଲୋକଙ୍କୁ ସସ୍ପେଣ୍ଡ କରାଯାଉଛି। ହ୍ୱେରାଜ୍ ବିଜେଡି ଆଣ୍ଡ ପି ଦୁଇଟା ପାର୍ଟି କଂଗ୍ରେସ ଦଳର ନେତା ଏବଂ ଅଲଗା ଦଳର ନେତାଙ୍କୁ ସେଥିରେ ତାଙ୍କ ପାର୍ଟିରେ ସାମିଲ କରିକି ସେମାନେ ବାହା ବାହା ନେଉଛନ୍ତି। ବଟ୍ ଆମର କଂଗ୍ରେସର ଯେଉଁମାନେ ଭାତ ହାଣ୍ଡି ଥିଲେ, କଂଗ୍ରେସ ପାର୍ଟି ପାଇଁ ଯେଉଁମାନଙ୍କର ରକ୍ତ ଦେଇକି କାମ କରିଥିଲେ 20 ବର୍ଷ, 25 ବର୍ଷ, 2 ଅଢ଼େଇ ଦଶନ୍ଧି ଯେଉଁମାନେ କାମ କରିଥିଲେ, ମୁକିମ ଭାଇ ଅଢ଼େଇ ଦଶନ୍ଧିରୁ ଅଧିକ, ପାଖାପାଖି 30 ବର୍ଷ ହେଲା କାମ କରୁଛନ୍ତି କଂଗ୍ରେସ ପାର୍ଟିରେ ଆମର 5 ବର୍ଷ ପୂର୍ବରୁ। ବଟ୍ ତାଙ୍କୁ ମଧ୍ୟ ହତ୍ୟା କରିବାରେ ସେମାନେ ଅପେକ୍ଷା କଲେ ନାହିଁ, ତାଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ଗୋଟେ ଦଳରୁ ୟାକୁ ସସ୍ପେଣ୍ଡ ମାନେ ସେ କେଉଁ ଭଳିଆ ପରିଶାନ, କେଉଁ ଭଳିଆ ମେଣ୍ଟାଲ ଟେନସନ୍ରେ ଥିବେ। ଦଳକୁ ନିର୍ବାଚନ ଲଢ଼ିବା ପାଇଁ ପ୍ରିପେୟାର ହେଉଥିବା ବେଳେ ଦଳ ତାଙ୍କୁ ସସ୍ପେଣ୍ଡ କରୁଛି, ସେଠି ଆପଣ କ'ଣ ତାଙ୍କଠୁ ଆଶା କରିବେ?
ଦୁଇ ଜଣଙ୍କୁ ସସ୍ପେଣ୍ଡ କଲେ ଆମର ତାଙ୍କ ନେତୃତ୍ୱକୁ ଡରୁଥିଲେ କି ବର୍ତ୍ତମାନ ସଭାପତି?
ଯେଉଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କଲେ ନିଶ୍ଚିତ ରୂପେ ଆପଣ ଯଦି କହିବେ, ମୁଁ କହିବି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କିଛି ନେତା ଏଇ ଲିଡରସିପ୍ଙ୍କ କଣ୍ଟାକ୍ଟରେ ଅଛନ୍ତି ଏବଂ ତାଙ୍କ କଥା ଇସାରାରେ କାମ ହେଉଛି।
ତାଙ୍କ ନେତୃତ୍ୱକୁ ଡରୁଥିଲେ?
ଏବଂ ଆପଣ ଯଦି କହିବେ, ସଭାପତି ହେବା ପୂର୍ବରୁ ଗୋଟେ ହୋଟେଲରେ, ତାରକା ହୋଟେଲରେ ଏମାନେ ମଧ୍ୟ ବସିକି ଡିସାଇଡ଼୍ କରିଥିଲେ, ମୁଁ ଯଦି ସଭାପତି ହୁଏ ମୁଁ ମୋ ଦଳକୁ ନିଶ୍ଚିତ ରୂପେ ଆପଣଙ୍କୁ ସମର୍ଥନ ଦେବି, ଆପଣଙ୍କଠୁ ଯେଉଁ ସାହାଯ୍ୟ ସହଯୋଗ ନେବା କଥା ମୁଁ ନେବି, ଫାଇନାନ୍ସିଆଲ ସପୋର୍ଟ ନେବି। ଫାଇନାନ୍ସ ସପୋର୍ଟ ନେବା ମାଧ୍ୟମରେ ଆପଣ ଦେଖୁଛନ୍ତି ବିଗତ 4ଟା ନିର୍ବାଚନ ଯେଉଁ ବାଇପୁଲ୍ ହେଲା, ସେଥିରେ ପରଫର୍ମାନ୍ସ କେଉଁ ଭଳିଆ ଟାଇପ୍ର ହେଲା। 3% ଭୋଟକୁ ଆମେ ଆସିଲୁ। ସେଥିରେ ଦଳରେ ୟାଙ୍କର ମନ୍ଥନ ନାହିଁ, ନିର୍ବାଚନ ସମୀକ୍ଷା ନାହିଁ। କୌଣସି ପରିସ୍ଥିତିରେ ନେତାମାନଙ୍କୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବା କଂଗ୍ରେସ ପାର୍ଟିରେ କାମ କରିବା ପାଇଁ ଆସୁଛନ୍ତି ତାଙ୍କୁ ସୁଯୋଗ ଦିଆଯାଉନି। ହ୍ୱେରାଜ୍ ପାନ ଦୋକାନ ଚିଠାରେ ଆପଣ କଂଗ୍ରେସ ପାର୍ଟିର PCC member, AICC member, Congress ପାର୍ଟିରେ ସାଙ୍ଗଠନିକ ପଦ ବିକ୍ରି ହେଉଛି ଏବଂ ଆମ ଆଖି ଆଗରେ ବିକ୍ରି ହେଲା ଏବଂ ସେଥିରେ ନିଜେ ସଭାପତି କହିଲେ।
50% ଲୋକଙ୍କୁ ମୁଁ ସେଥିରୁ ଚିହ୍ନି ନଥିବା ଲୋକ କମିଟିରେ ହେଲେ। ଇଏ କେଉଁ କଥାରେ ଯାଏ? ଜଣେ ରାଜ୍ୟ ଦଳର ରାଜ୍ୟ ସଭାପତି, ନ୍ୟାସନାଲ୍ ପାର୍ଟିର ସଭାପତି, ସିଏ କହିବେ ମୁଁ ସଭାପତି ଅଛି, ମୋ କମିଟିରେ ଥିବା ଲୋକ 50%କୁ ମୁଁ ଚିହ୍ନି ନାହିଁ, ଆକୁ କେଉଁ ଭଳିଆ ରୂପରେ ଆପଣ ଗ୍ରହଣ କରିବେ କୁହନ୍ତୁ? ତେଣୁ ଆମେ ସେଇ କଥାକୁ ପ୍ରତିବାଦ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜରିଆରେ ସାମ୍ବାଦିକମାନଙ୍କର ଆପଣମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ବା ଦଳକୁ ସୂଚନା ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏ ଭୁଲ ଯେମିତି ନ ହୁଏ, ତାଙ୍କୁ ଯେଉଁ ପରିସ୍ଥିତିରେ ଯେମିତି ତାଙ୍କୁ ରାତି ଅଧିଆ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ସେମିତି ହିସାବରେ ଯେତେ ଜଲ୍ଦି ହେଇପାରିବ ତାଙ୍କ ସସ୍ପେନ୍ସନ୍ ୱିଡ୍ର କରାଯାଉ, ସମସ୍ତଙ୍କୁ କାର୍ଯ୍ୟଭାର ଦିଆଯାଉ, କଂଗ୍ରେସ ବି ପାର୍ଟି ଭିତରେ ଗୋଟେ ସନ୍ତୁଳନ କରାଯାଉ। ଆଉ ଏ ଦଲାଲ ଆପଣଙ୍କର ଚୋର ଯେଉଁମାନେ ନନ୍ ପରଫର୍ମର ଏକ୍ସ ପ୍ରେସିଡେଣ୍ଟ, ତାଙ୍କ କଥାରେ ନୂଆ ପ୍ରେସିଡେଣ୍ଟ ଯିଏ ପିସିସିର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ପରିଚାଳିତ ହୁଅନ୍ତୁନି, ହେଲେ ନିଶ୍ଚିତ ବାଟରେ ଝୁଣ୍ଟିବେ ଏବଂ ଖଣ୍ଡିଆ ଖାବରା ହେଇକି ଘରେ ପଡ଼ିବେ। ସଭାପତି ପଦଟା ବଡ଼ କଥା ନୁହେଁ। ଆ ପୂର୍ବରୁ ସେ ସଭାପତି ହେଇଥିଲେ, ସଭାପତି ଆଜ ଏ ନନ୍ ପରଫର୍ମର ସଭାପତି ତାଙ୍କ ପିରିୟଡ଼କୁ କମ୍ପ୍ଲିଟ୍ କରିବାକୁ ପାଇଁ ସେ ଯାଇନଥିଲେ ବା ଯାଇପାରିନଥିଲେ, ତାଙ୍କୁ ଦଳରୁ ହଟେଇ ଦିଆହେଇଥିଲା। ତେଣୁ ସିଏ ଆଜି ଯେଉଁ ଯୁଦ୍ଧ ଆରମ୍ଭ କଲେ ବା ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ, ସେ ହନୁମାନ ବର୍ତ୍ତମାନ ଲଙ୍କାକୁ ଧ୍ୱଂସ କରିବ ନିଶ୍ଚିତ।